ପୁରୀ ସମୁଦ୍ରରେ ପହଞ୍ଚିଲା ଭାରତୀୟ ନୌସେନାର ୮ଟି ଯୁଦ୍ଧ ଜାହାଜ। ଡିସେମ୍ବର 4ରେ ନୌସେନା ଦିବସ ପାଳନ ଅବସରରେ ଯୁଦ୍ଧ ରଣକୌଶଳ ପ୍ରଦର୍ଶନରେ ସାମିଲ ହେବେ 25 ଯୁଦ୍ଧ ଜାହାଜ। ଏଥିସହିତ 40ଟି ଏୟାରକ୍ରାଫ୍ଟ ମଧ୍ୟ ସାମିଲ ହେବ। ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଆୟୋଜନ କରିବା ପାଇଁ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗର ସଚିବ ଏବଂ ପୁରୀ ଜିଲ୍ଲାପାଳ। ପୁରୀ ସମୁଦ୍ରରେ ପଇଁତରା ମାରୁଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ଡିସେମ୍ବର 4 ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅନୁଷ୍ଠିତ ହେବାକୁ ଥିବା ନୌସେନା ଦିବସରେ ଯୁଦ୍ଧର ରଣକୌଶଳ ପ୍ରଦର୍ଶନ କରିବ ଏହି ଜାହାଜ। କେବଳ ସେତିକି ନୁହେଁ, ଚିତ୍ତାକର୍ଷକ ଏୟାର ଶୋ ମଧ୍ୟ ପ୍ରଦର୍ଶନ କରିବେ ନୌସେନାର ଏୟାରକ୍ରାଫ୍ଟ। ଶତ୍ରୁ ପକ୍ଷକୁ କିଭଳି ଯୁଦ୍ଧରେ ମୁକାବିଲା କରାଯାଏ ତାହା ଦେଖିବେ ପର୍ଯ୍ୟଟକ ଏବଂ ପୁରୀବାସୀ। ପୁରୀ ସମୁଦ୍ରରେ ଗୁରୁବାର ପହଞ୍ଚିଛି ୮ଟି ଯୁଦ୍ଧ ଜାହାଜ। ପର୍ଯ୍ୟାୟକ୍ରମେ 25ଟି ଯୁଦ୍ଧ ଜାହାଜ, 40ଟି ଏୟାରକ୍ରାଫ୍ଟ, 8ଟି ଯୁଦ୍ଧ tank, helicopter, parachute, Marcos commando ସାମିଲ ହୋଇ ନୌବାହିନୀର ପରାକ୍ରମ ପ୍ରଦର୍ଶନ କରିବେ।
अच्छा लग रहा है क्योंकि पहले बार तो उड़ीसा में हो रहा है ये नेवी डे, तो उड़ीसा के लिए बहुत बड़ी गर्व का बात है। और उड़ीसा का पहले पास वाला राज्य है बंगाल का कलकत्ता, तो कलकत्ता से बहुत सारे कस्टमर यहाँ पर आता है टूरिस्ट, तो उनके लिए देखने के लिए बहुत बड़ी बात होगा। यहाँ पर तो रेगुलर पूरा टैंक सजा हुआ है, तो वहाँ पर हम तो स्वर्गद्वार में रहते हैं, वहाँ पर सारे दुकान जो है वहाँ पर नया करके सजा हो रहा है।
और मैं पुरी जगन्नाथपुरी के दर्शन लेने आई थी और उसके बाद मुझे ये बीच के बारे में पता चला, तो मैं ब्लू फ्लैग बीच पर आई। ये बीच मतलब बहुत ही नेट एंड क्लीन है, सुपर्ब लगा मुझे यहाँ पर आने पर। युद्ध का टैंक्स भी है और अभी मैंने उसका वीडियोस भी लिए, वो चलते हुए उसका वीडियोस पहली बार मैंने ये सब चीजें देखी, सुपर्ब, बहुत अच्छा।
ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିପଡ଼ିଛି ପୁରୀ ଜିଲ୍ଲା ପ୍ରଶାସନ। ଭିଭିଆଇପି ମାନଙ୍କ ପାଇଁ ବସିବା ପାଇଁ ବ୍ୟବସ୍ଥା, ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ସୁରକ୍ଷାକୁ କିଭଳି କଡ଼ାକଡ଼ି କରାଯିବ ସେ ସମ୍ପର୍କରେ ନିଆଯାଉଛି ପଦକ୍ଷେପ। ବ୍ଲୁ ଫ୍ଲାଗ ବିଚ୍ ଆସି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି ପୂର୍ତ୍ତ ବିଭାଗର ସଚିବ, ପୁରୀ ଜିଲ୍ଲାପାଳ। ନାଭି ଡେ ପାଇଁ 20ଟି ପାର୍କିଂ ସ୍ଥଳର ବ୍ୟବସ୍ଥା କରାଯାଇଥିବା ବେଳେ ଆସନ୍ତା 1 ତାରିଖରୁ ବିଧିବଦ୍ଧ ଭାବରେ ଯୁଦ୍ଧାଭ୍ୟାସ କରିବ ନୌସେନା। ସେପଟେ ସୁରକ୍ଷା ଦୃଷ୍ଟିକୋଣରୁ ପର୍ଯ୍ୟଟକଙ୍କ ସମୁଦ୍ର ସ୍ନାନ ଉପରେ ଜାରି ହେବ କଟକଣା। ଗୁରୁବାରଠାରୁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ନୌସେନା ଜାହାଜ ଥିବା ସମୁଦ୍ର ଜଳସୀମାରେ ମତ୍ସ୍ୟଜୀବୀଙ୍କ ପାଇଁ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି।
ଆଜି ତ ଅନଏକ୍ସପେକ୍ଟେଡ୍ ଥିଲା, ଆମେ ହଠାତ୍ ପ୍ଲାନ୍ କରିକି ଆସିଥିଲୁ, କେବେ ଭାବିନଥିଲୁ କି ଏଠି ଏମିତି ସବୁ ଟ୍ୟାଙ୍କ ଫ୍ୟାଙ୍କ ଥିବ। ତ ସବୁ ଫିଲ୍ମରେ ଦେଖିଛୁ ନା, ଆମେ ରିଆଲିଟିରେ ଦେଖିଲୁ, ତ ଟିକେ ଜାଣିପାରିଲୁ କି ଆମ ନୌସେନା ବହୁତ ଆଡ଼ଭାନ୍ସ ହେଇସାରିଲାଣି। ତ ଦେଖିକି ବହୁତ ପ୍ରାଉଡ୍ ଫିଲ୍ ହେଉଛି, ବହୁତ ଖୁସି ଲାଗୁଛି କି ଆମ ଓଡ଼ିଶା ବହୁତ ଡେଭଲପ୍ କଲାଣି, ଇଣ୍ଡିଆ ବି ବହୁତ ଆଗରେ ଅଛି, ତ ପ୍ରାଉଡ୍ ଫିଲ୍ ହେଉଛି, we are Indian.
Preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ।
ଆରାମସେ, ଆରାମ ଆରାମ।
ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ।
ସେ ବାଇଟ୍ ବାଇଟ୍।
କ୍ଲିୟର ହେଇନି ଏପର୍ଯ୍ୟନ୍ତ। Delhi is taking a call. ଏବେ କ୍ଲିୟର ହେଇନି, ଯଦି କ୍ଲିୟର ହବ ଆମେ କହିବୁ।
ଆମର ଯେତେବେଳେ ଫୁଲ୍ ଅପରେସନାଲ୍ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ। ଆମର ନୋ ଭେହିକଲ୍ ଜୋନ୍ ଏବଂ ପାର୍କିଂ ଯେଉଁ ପ୍ଲାନ୍ ଅଛି, ସେହା ବି ମାନେ ଅଲମୋଷ୍ଟ ଫାଇନାଲାଇଜ୍ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ୍ ଅଛି। ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ଦେବେ ମୋତେ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯାହା ମାନେ କୋଅର୍ଡିନେଟ୍ସରେ ସମୁଦ୍ରକୁ ଯିବେ।
ନୌସେନା ଦିବସ ପାଳନ ପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ନୌସେନାର ବରିଷ୍ଠ ଅଧିକାରୀମାନେ ପହଞ୍ଚିବା ପରେ ସମସ୍ତ ପ୍ରସ୍ତୁତି ଆହୁରି ତ୍ୱରାନ୍ୱିତ ହେବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। ଏ ବାବଦରେ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ସହିତ ଚନ୍ଦ୍ରଶେଖର ପାତ୍ର ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଆଜିର ପ୍ରସ୍ତୁତି ବା ପ୍ରାକ୍ଟିସ୍ ମ୍ୟାଚ୍କୁ କେମିତି ଦେଖୁଛନ୍ତି? ଆଜି ଯେଉଁଭଳି ଭାବରେ ପ୍ରାକ୍ଟିସ୍ କରୁଥିଲେ ନୌସେନା ଦିବସ ପାଇଁ ଯେଉଁ ଅଧିକାରୀ ରହିଛନ୍ତି, ଗତକାଲି ମଧ୍ୟ ପ୍ରାକ୍ଟିସ୍ ଚାଲିଥିଲା, ଆଜି ବି ପ୍ରାକ୍ଟିସ୍ ଚାଲିଛି। କିନ୍ତୁ ବଡ଼ କଥା ହେଉଛି ଆଜି କ'ଣ କ'ଣ ନୂତନତ୍ୱ ଦେଖିବାକୁ ମିଳିଛି, ଟ୍ୟାଙ୍କର କେତେ ପ୍ରସ୍ତୁତ, ସୁରକ୍ଷା ବାହିନୀକୁ କେମିତି ଆଲର୍ଟ କରାଯାଇଛି, କେଉଁ କେଉଁ ଜାଗାରେ କ'ଣ କେମିତି ବ୍ୟବସ୍ଥା କରାଯାଇଛି, କ'ଣ ସୂଚନା?
ଦେଖନ୍ତୁ ମନିକା, ଗତକାଲିଠାରୁ ନୌସେନାର ଯୋଉ ଯୁଦ୍ଧ ଟ୍ୟାଙ୍କ, 13ଟି ଟ୍ୟାଙ୍କ ଆସିକି ପହଞ୍ଚି ସାରିଥିଲା ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ସମୁଦ୍ର ଭିତରେ ପଇଁଚାଳିଶ, ପାଖାପାଖି 8ରୁ ଅଧିକ ଜାହାଜ ଆସି ଲାଗିଲାଣି। ତା ସହିତ ଆମେ କହିପାରିବା ଯେ ଅପରାହ୍ନରେ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ ଆମେ ଟିଭି ସ୍କ୍ରିନରେ ଯୋଉ ଭିଜୁଆଲ ଦେଖୁଛେ, ଇଏ ଅତି ଚିତ୍ତାକର୍ଷକ ଦୃଶ୍ୟ, କାରଣ ପର୍ଯ୍ୟଟକ ପୁରୀ ବିଚ୍ କି ଆସିଛନ୍ତି ବୁଲିବା ପାଇଁ ଏବଂ ନୌସେନାର ଯୋଉ କଳା କୌଶଳ ଯେତେବେଳେ ଏବେ ତାଙ୍କର ରିହର୍ସାଲ ଚାଲିଛି, ଏ ରିହର୍ସାଲକୁ ଦେଖିବା ପାଇଁ ମଧ୍ୟ ସମସ୍ତ ମନରେ ବେଶ ଉତ୍ସାହ ରହିଛି, ବେଶ ଉତ୍କଣ୍ଠା ରହିଛି। ଆପଣ ଦେଖନ୍ତୁ, ହେଲିକପ୍ଟରରେ ଜଣେ ଯବାନ ତଳକୁ ଓହ୍ଲେଇବା ଏବଂ ଯୋଉ ଜାହାଜ ଗୁଡିକ ସମୁଦ୍ର ଭିତରେ ଯୋଉ ରହିଛି ତା ଭିତରେ ବାଣ ଫୁଟିବା ଏବଂ ବିଶେଷ କରି ଆମେ କହିପାରିବା ଗୋଟେ ଆକର୍ଷଣୀୟ ଢଙ୍ଗରେ ଯୋଉ ସାଜସଜ୍ଜା, ସେ ସାଜସଜ୍ଜା ମଧ୍ୟ ଦେଖିକି ସମସ୍ତେ ବିମୋହିତ ହୋଇଛନ୍ତି, ସମସ୍ତେ ଉତ୍ସାହିତ ହୋଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି ଯଦି କାର୍ଯ୍ୟକ୍ରମ ଏଭଳି ହେଉଛି, ତାହେଲେ ଆସନ୍ତାକାଲି ମଧ୍ୟ ଆହୁରି କିଛି କାର୍ଯ୍ୟକ୍ରମରେ ଚେଞ୍ଜେସ୍ ଆସିବ ଏବଂ ଆହୁରି କିଛି କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ତେଣୁ ଆମେ କହିପାରିବା ଯେ ନୌସେନାର ଦିବସ ଯେହେତୁ ଡିସେମ୍ବର 4 ତାରିଖରେ ପାଳନ କରାଯିବ, ତେଣୁ 1 ତାରିଖରୁ ଫୁଲ ରିହର୍ସାଲ ତାଙ୍କର ମଧ୍ୟ ଆରମ୍ଭ ହବ। ଯେଉଁ ପର୍ଯ୍ୟଟକ କୁହନ୍ତୁ, ପୁରୀ ବାସିନ୍ଦା କୁହନ୍ତୁ, ସେମାନେ ସମୁଦ୍ର କୂଳରେ ଯେଉଁ ସ୍ଥାନରେ ମଧ୍ୟ ଠିଆ ହେବେ, ସେମାନେ ଦେଖିପାରିବେ ନୌସେନାର ଯୁଦ୍ଧ କୌଶଳ, ଏଇ କଳା କୌଶଳ, ସମସ୍ତ ସମର କଳା ଯୋଉ ପ୍ରଦର୍ଶନ କରାଯିବ ତାକୁ ମଧ୍ୟ ଦେଖିପାରିବେ। ତେବେ ଆପଣ ଦେଖୁଛନ୍ତି ଏଇ ଯୋଉ
ଓକେ,
ଜାହାଜ ରହିଛି, ତା ସହିତ ଯୁଦ୍ଧ ଜାହାଜରୁ ହେଲିକପ୍ଟର ଆସିବା ଏବଂ ଭାରତୀୟ ତିରଙ୍ଗା ପତାକା ତାକୁ ସାଙ୍ଗରେ ଧରି ଆସିବା ଏବଂ ଆପଣ ଦେଖୁଛନ୍ତି ଯବାନ ମାନେ ରସି ମାଧ୍ୟମରେ ଯେମିତି ତଳକୁ ଓହ୍ଲଉଛନ୍ତି ଏବଂ ତାଙ୍କର ଯୋଉ ଚିତ୍ତାକର୍ଷକ ଯୋଉ ରହିଛି ପାରଙ୍ଗମ, ସେ ପାରଦର୍ଶିତା ତାଙ୍କର ଦେଖାଉଛନ୍ତି। ତେଣୁ ଆମେ କହିପାରିବା ଯେ ସମସ୍ତେ କିଛି ସମୟ ପାଇଁ ଚାହିଁକି ରହିଯାଇଥିଲେ ଯେ ନୌସେନାର ସେନାବାହିନୀ ମାନେ ଯେଉଁଭଳି ଭାବେ ଚିତ୍ତାକର୍ଷକ କଳା କୌଶଳ ପ୍ରଦର୍ଶନ କରୁଛନ୍ତି, ତ ନିଶ୍ଚିତ ଭାବେ ୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ 4 ତାରିଖ କେବେ ଆସିବ ଏବଂ ଏଇ 4 ତାରିଖରେ ସମସ୍ତେ ଭାଗ ନେବେ ଏବଂ ନୌସେନାର ଦିବସ ପାଳନ ଅବସରରେ ସମସ୍ତେ ଯୋଗ ଦେଇ ନୌସେନା ମାନେ କିଭଳି ଭାବେ ଆମ ଦେଶକୁ ରକ୍ଷା କରିଥାନ୍ତି, କିଭଳି ଭାବେ ସେମାନେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଥାନ୍ତି, ସେ କଳା କୌଶଳ ସବୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଏବଂ ଉତ୍ସାହ ରହିବା ସ୍ୱାଭାବିକ କଥା, ଯେହେତୁ ବର୍ତ୍ତମାନ ଅଭ୍ୟାସ ଚାଲିଛି, ଅର୍ଥାତ୍ ପ୍ରାକ୍ଟିସ୍ ଚାଲିଛି। କିନ୍ତୁ ଏହାରି ଭିତରେ 4 ତାରିଖ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 4 ତାରିଖ ନୌସେନା ଦିବସ ଅବସରରେ ସମସ୍ତ ଭିଭିଆଇପି, ଭିଆଇପି ଅତିଥିଙ୍କ ଗହଣରେ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହିବେ। ଏହି ସମୟରେ ନୌସେନା ବାହିନୀ ପ୍ରଥମ ଥର ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ଧନ୍ୟବାଦ ତମାମ ସୂଚନା ପାଇଁ ଚନ୍ଦ୍ରଶେଖର।